ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନ୍ୟୁ ଭିଡ଼ିଓରେ। ତ ଏବେ ଆସିକି ସକାଳ 5:30 ପାଖାପାଖି ହେଇଗଲାଣି। ଆଉ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଆସିଛି କାରଣ ନା ଆମର ବିଲରେ ଧାନ କଟା ହେବ, ତ ସେଥିପାଇଁ ମୁଁ ଆସିଛି। ତ ଚାଲନ୍ତୁ ଯିବା, ଆଉ ଆପଣଙ୍କୁ ଦେଖେଇ ଦେଉଛି କେମିତି ଦେଖାଯାଉଛି ଚାରିଆଡ଼େ। କୁହୁଡ଼ି ପୁରା ପଡ଼ିକି ଅଛି, ପୁରା କୁହୁଡ଼ି ପଡ଼ିକି ଅଛି। ଚାଲନ୍ତୁ ଯିବା ବିଲ ଠିକି, ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ଓକେ, ହେଲା ସାଙ୍ଗମାନେ, ଦେଖିପାରୁଥିବେ ଲୋକମାନେ ସବୁ ଧାନ କଟା ମେସିନରେ ପ୍ରାୟ କାଟି ଦେଇଛନ୍ତି ଚାରିଆଡ଼େ ଧାନ ପୁରା। ପ୍ରାୟ ବିଲ ମୁଁ ଦେଖୁଛି ଯେ ଧାନ ଯେଉଁ ଶୁଖି ଯାଇଛି, ତ ସେମାନେ ମେସିନରେ କାଟି ଦେଇଛନ୍ତି। ଏଇଟା ଦେଖିବା ତ, ଏଇ ବିଲଟା ମେସିନରେ କଟା ହେଇଛି, କିନ୍ତୁ ଏଇ ବିଲଟା ନୁହଁ, ଏ ବିଲଟା ହାତରେ କଟା ହେଇଛି। ମେସିନରେ ଯେଉଁଟା କଟା ହେଇଥିବ, ସେ ବିଲଟା ପୁରା ଧାନର ସାଇଜ୍ ହେଇକି ପଡ଼ିଥାଏ, ଯେମିତି ଏଇ ବିଲଟା ପଡ଼ିଛି ଦେଖିପାରୁଥିବେ। ତ ଚାଲନ୍ତୁ, ସୂର୍ଯ୍ୟ ବି ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି। ଚାଲନ୍ତୁ ଯିବା। ଥଣ୍ଡା ପୁରା ଅଲଗା ଲେଭେଲର ହେଉଛି। ଚାଲନ୍ତୁ, ଏଇ ବିଲଟା ମେସିନରେ କଟା ହେଇଛି। ମେସିନ୍ କଟା ପୁରା ସାଇଜ୍ରେ ପଡ଼ିବ, ଆଉ ହାତ କଟା ତ ଆପଣ ଜାଣିଥିବେ। ଆଉ ଆମେ ତାକୁ ସାଇଜ୍ ସାଇଜ୍ କରିକି ଥୋଇବା, ତଥାପି ସେଟା ଏତେ ସାଇଜ୍ ଦେଖାଯିବ ନାହିଁ। ଚାଲନ୍ତୁ, ଆଗରେ ବାବା ଯାଉଛନ୍ତି, ମୁଁ ବସି ବସି ଯାଉଛି। ଚାଲନ୍ତୁ ଯିବା, ବିଲଠି ପହଞ୍ଚିବା। ହାତ ପୁରା ଥଣ୍ଡା ହେଇଗଲାଣି। ଚାଲନ୍ତୁ ଯିବା, ପହଞ୍ଚିବା, ଧାନ କାଟିବା। ଓକେ। ଦେଖିପାରୁଥିବେ, ପୁରା କୁହୁଡ଼ି ପୁରା ଫୁଲ୍ ହେଇକି ଅଛି ଚାରିଆଡ଼େ, ପୁରା ଦେଖା ହଉନି କିଛି। ଲୋକ ସବୁ ମେସିନ୍ ଲଗେଇ ଯେହେତୁ କାଟି ଦେଉଛନ୍ତି, ତାଙ୍କ ସୁବିଧା ଏବେ କାଟିକି ପଳେଇବା। ଯାର ବିଲ ଶେଷ ଶେଷିଆ ରହିବ, ଯେ କାଟି ନଥିବ ସେ ଟିକେ ଅସୁବିଧା ରହିବ। ଆଉ ଦେଖିବା ତ ସାଙ୍ଗମାନେ, ଏଇ ବିଲଟା ଆମର, ଏଇ ପଟଟା ଆମର, ଏଇ ପଟଟା ମଧ୍ୟ ଅଧା ଆମର। ତ ଦେଖିବା ତ କେମିତି ବାତ୍ୟା ଯେଉଁ ହେଇଥିଲା, ସେଇଥିରେ ଶୋଇପଡ଼ିଛି ଗଛ ଗୁରା। ଆମର ହେଲେ ଅଳ୍ପ ଶୋଇଛି। ଚାଲନ୍ତୁ, ଆଡ଼େ ପାହାଡ଼ ଗୁଡ଼ିକ ଦେଖିବା ତ, କେତେ କୁହୁଡ଼ି ଆଡ଼େ ହେଇଛି, ଜବରି କୁହୁଡ଼ି। ଏପଟେ ମଧ୍ୟ କୁହୁଡ଼ି, ପୁରା ଫୁଲ କୁହୁଡ଼ି। ଚାଲନ୍ତୁ ଯିବା, ବିଲଠି ପହଞ୍ଚିଲା ପରେ ଆପଣ ସାଙ୍ଗେ ଦେଖା ହେବି। ଓକେ, ଚାଲନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ, ଆମେ ଏବେ ଅଲରେଡ଼ି ଆସିକି ପହଞ୍ଚିଗଲୁ ଆମ ଯେଉଁଠି ବିଲ କଟା ହେବ। ଅଲରେଡ଼ି ଦେଖିପାରୁଥିବେ, ଏଇ ବିଲଟା ଆମର। ବାବା କାଲି କାଟି ଦେଇଛନ୍ତି, ଲାଗି ପଡ଼ିକି 3-4 ଦିନ ଲାଗି ଏକୁଟିଆ କାଟି ଦେଇଛନ୍ତି। ଆମର କହିଥିଲି ପାହାଡ଼ ପାଖରେ ଏଇ ବିଲଟା, ବାବା ସେଠି ଯାଉଛନ୍ତି। ଚାଲନ୍ତୁ ଯିବା, ସେ ବିଲଟା କାଟିବା। କେତେ ସମୟ କ'ଣ ଲାଗୁଛି, ତ ଯେତିକି କାଟି ପାରିବା। ଆଉ ଚାଲନ୍ତୁ, ମୁଁ ଚାଲନ୍ତୁ ଦେଖେଇଦେବି କେତେ କାଟି ପାଇଲି। ଯାହା ରହିବ ପଛରେ କଟା ହେବ। ଆଉ ଆଜି ଲୋକମାନେ ସବୁ ବିଲରେ, ମାନେ ଇଆଡ଼େ ତ ବେଶୀ କାଟୁନାହାନ୍ତି, ବଟ୍ ସେ ମୁହଁ ଆଡ଼ରୁ ଯେହେତୁ ଗାଡ଼ି ଟିକେ ଆଇଲାଣି, ତ ମେସିନ୍ରେ ସେମାନେ କାଟି ଦେଇଛନ୍ତି। ଆଉ ତ ଯେତେ ନୂଆ ଟେକ୍ନୋଲୋଜି ବାହାରୁଛି, ନୂଆ ନୂଆ ମେସିନ୍ ବାହାରୁଛି, ତ ସେତେ ସୁବିଧା ହେଉଛି ଲୋକମାନଙ୍କୁ। ବଟ୍ ପଇସା ଥିବା ଦରକାର, ମନି ଥିଲେ ହିଁ ସବୁ ପସିବୁଲ୍। ତ ଚାଲନ୍ତୁ, ଏଇ ବିଲଟା ଆମର କଟା ହେବ ଏବେ। ଏଇ ବିଲଟା ଚାଲନ୍ତୁ କାଟିବା, କ'ଣ ହେଉଛି ଦେଖିବା। ଓକେ, ଚାଲନ୍ତୁ। ଆଉ ଏଠି ଦେଖିବା ପାହାଡ଼ଟା ଅଛି, କୁହୁଡ଼ିମୟ ଚାରିଆଡ଼େ। ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ମାନେ ଏତେ କାକର ପଡ଼ିଛି ଯେ ମୋ ପେଣ୍ଟ ପୁରା ଓଦା ହେଇଗଲା। ଯାହା ତ ଥଣ୍ଡା ପଡ଼ୁଛି, ତାପରେ ଇଏ ଓଦା, ତାପରେ ମୋତେ ଥଣ୍ଡା ହେଇଛି, ଯାହା ହବ। ଆଉ ଚାଲ ଚାଲ ଯିବା। ଚାଲନ୍ତୁ, ବାବା ବାହାରି ପଡ଼ିଲେଣି। ଚାଲନ୍ତୁ, ମୁଁ କାଟା କାଟି କରିବି। ଆଉ ବାବା କ'ଣ କାଟିଛନ୍ତି ସେପଟୁ ଟିକେ ନାଙ୍କୁ। ଚାଲନ୍ତୁ, ଗୋଟେ ଆରମ୍ଭ କରିବା। ଆଉ ଦେଖନ୍ତୁ କେମିତି, ଦେଖନ୍ତୁ କେମିତି ହେଇଛି। ଗୋଟେ ବାଟରେ କେମିତି ଯିବ, କେମିତି ଯିବ? ଜନ୍ତୁ ଜନ୍ତା ଥିବେ। ଦେଖିକି ଧୀରେ ସୁସ୍ଥ ମୁଁ ଯାଉଛି। ଫାଇନାଲି ଆସିଲି ହେରି। କୋଉ ଦାଟା? ସାଙ୍ଗମାନେ, ତ ମିଳିଗଲା ଦା। ଚାଲନ୍ତୁ, ଏଇ ବିଲଟା କଟା ହବ। କୁହୁଡ଼ି ପଡ଼ିକି ଅଛି। କାଦୁଅ ହେଇଛି କି ବିଲ? ଗୋଟେ ଲାଗିବ, ଚପଲ ଖୋଲିଦବା। ଦେଖିବା ତ, ବାବା କାଟିଛନ୍ତି ଅଳ୍ପ। ଏଇଠୁ ଅଳ୍ପ କଟା ହେଇଛି, ଅଳ୍ପ ମାନେ ପୁରା ଅଳ୍ପ। ଚାଲନ୍ତୁ ଯିବା କାଟିବା। ଓକେ, ଚାଲନ୍ତୁ, ଅସ୍ତ୍ର ଧରିବା, କାମ ଆରମ୍ଭ କରିଦେବା। ଆପଣ ଦେଖିଦିଅନ୍ତୁ ଲାଷ୍ଟ ଥରକ ପାଇଁ, ଏତିକି ମାତ୍ର କଟା ହେଇଛି ବିଲର, ଅଳ୍ପ ମାତ୍ର। ଆଉ ଅଛି କେତିକି କାଟି ପାରୁଛୁ ଆମେ ବାପ ପୁଅ ମିଶିକି ଦେଖେଇଦେବା ଆପଣଙ୍କୁ। ଓକେ, ଚାଲନ୍ତୁ ସାଙ୍ଗମାନେ, ଏବେ ଆସିକି 7:30 ପାଖାପାଖି ହେଇଗଲାଣି। ଆମ ବାବା ପଳେଇଲେ କାମ କରିବାକୁ, ତ କାମକୁ ଯିବେ ବୋଲି ପଳେଇଲେ। ଦେନ୍ ଏବେ ଦେଖିପାରୁଥିବେ, ମିଶିକି କେତେ ହେବ କାଟି ଦେଇଛୁ ଆପଣ ଦେଖିପାରୁଥିବେ। ସେଇପଟକୁ ଥିଲା, ସେଇପଟ ପୁରା କାଟି ଦେଇଛୁ। ଏଇପଟ ଏରିଆଟା ଏଇପଟୁ କାଟିକି ଆଉ ମଝିରେ ଏଇତିକ ଛାଡ଼ିକି ଯାଇଛନ୍ତି, ମୁଁ ଏଇତିକ କାଟିଦେବି। ଏଇଠି କାଟିଦେଇଛନ୍ତି, ଏଇତିକ ମୁଁ କାଟିବି। ତାପରେ ଏଇପଟୁ ଦେଖିବା ଚେଷ୍ଟା କରି କାଟିବାକୁ। ତ 9ଟା 9:30 ଯାଏଁ କାଟିବି, ଦେଖିବା କେତିକି କାଟି ପାରୁଛେ। ଯେତିକି କାଟି ପାରିବି ଆପଣମାନଙ୍କୁ ଦେଖେଇଦେବି। ଓକେ, ଚାଲନ୍ତୁ କାଟିବା। ମୁଁ ଅଲରେଡ଼ି ଏବେ କାଟିକି ଦେଖିପାରୁଥିବେ, ଏମିତି ଗଦା ହେଇଛି ଚାରିଆଡ଼, ଆପଣଙ୍କୁ ଜଣା ପଡ଼ୁନଥିବ। ଚାଲନ୍ତୁ ମୁଁ କାଟି ସାରେ, କାଟି ସାରିଲା ପରେ ଆପଣଙ୍କୁ ଦେଖେଇଦେବି। ଆଉ ଆପଣଙ୍କୁ ମଝିରେ ଏଠି ଦେଖେଇଦେଲି, ସେତେବେଳେ ଆଇଥିଲି ସର୍ଟ ଆସିକି 5:30 ଆସିକି ଦେଖେଇ ଦେଇଥିଲି ସେତେବେଳେ। ଆଉ ତାପରଠୁ ଆଉ ଦେଖେଇ ନଥିଲି, ଆପଣଙ୍କୁ ଏଠି ଦେଖେଇଦେଲି ଏତିକି କଟା ହେଇଯାଇଛି ବୋଲି। ବାବାଙ୍କର ମୋର ମିଶିକି କାଟି ଦେଇଛୁ ଏତିକି, ଆଉ ଏତିକି ରହିଲା। ଏତିକି କାଟିଦେଲା ପରେ ଦେଖିବା ଆଗକୁ ଏପଟେ ଆହୁରି ଅଛି, ତ ଏପଟେ କାଟିବା ଆଉ। ଓକେ, ଚାଲନ୍ତୁ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପଛପଟେ ଯେତିକି ଏରିଆ ଥିଲା, ଏଇପଟେ ଏତିକି ଏରିଆ ଆପଣଙ୍କୁ ଯେତେବେଳେ ଦେଖେଇଥିଲି କି ଶେଷ କଲା ପରେ ଦେଖେଇବି। ଅଲରେଡ଼ି ଏବେ ଶେଷ ହେଇସାରିଛି, ଏତିକ ସରିଗଲା। ଆଉ ବାକି ରହିଲା ଏପଟ ଏତକ ଏରିଆ, ଆକୁ ମଧ୍ୟ କଟା ହେବ। ତ ଦେଖିବା ମୁଁ କେଉଁ ଯାଏଁ କାଟି ପାରୁଛି। ତ ଏତିକ କାଟି ସାରେ, ଯେତିକି କାଟିପାରିବି ଆପଣମାନଙ୍କୁ ଦେଖେଇବି, ତାପରେ ଘରକୁ ଯିବା। ଓକେ, ଏବେ ଆସିକି ପାଖାପାଖି 8:30 ହେଇଗଲାଣି, ତ ଶେଷ କରିଦେଲି। 9:30 ଭିତରେ ଯେତିକି ହେବ ସେତିକି କରିକି ଯିବା ଆଉ। ଓକେ ସାଙ୍ଗମାନେ, ଏଇ ଦୁଇ ଧାଡ଼ି ମୁଁ ଆଉ କାଟି ପାଇଲି, ତ ଆହୁରି ଅଛି ବହୁତ ସାରା। ତ ଏବେ ଆସିକି ସମୟ 10ଟା ପାଖାପାଖି ହେଲାଣି। ତ ଚାଲନ୍ତୁ ଯିବା ହାରି ଘରକୁ। ମୁଁ ସକାଳ 5:30ରୁ ଆଇଲାଣି, ଆଉ ଖାଇବା ପିଇବା କିଛି କରିନି। ଗଲେ ଗାଧେଇବା ପାଧେଇବା ଖାଇବା ଆଉ। ଆଉ ଏଠି ରହିହେବନି, ଖରା ବି ହେଲାଣି। ଚାଲନ୍ତୁ ମୁଁ ଘରକୁ ଯିବି ଭାରି। ଚାଲନ୍ତୁ ଘରକୁ ଯିବା ଭାରି। ଓକେ,